ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ହରପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଆଜି ବନେଇବି ଘିଅ। ତ ସେଥିପାଇଁ ମୁଁ କିଛି ଦିନ ରଖି ରଖି କ୍ଷୀରରୁ ସରକୁ ଦେନ୍ ଗୋଟେ ଜାଗାରେ ଷ୍ଟୋର୍ କରି ରଖିଛି। ଦେନ୍ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଲହୁଣୀ ତିଆରି କରିବି। ଦେନ୍ କେମିତି କରୁଛି ଦେଖିବା।
ଏତକ ପୁରା ପ୍ରିପେୟାର ହେଇଗଲା ଆମର ଲହୁଣୀ। ଦେଖନ୍ତୁ, ଏଇଟା ବହୁତ ବଡ଼ କଡ଼େଇଟେ, ତ ଏଥିରେ ବହୁତ ସାରା ଲହୁଣୀ ବାହାରିଗଲା। ଏଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ପାଖାପାଖି 2 କେଜି ହେବ ଲହୁଣୀ ବାହାରି ଯାଇଛି। ତ ଏତକ ଦହି ଅଲଗା ହେଇଗଲା। ଆମେ ନେକ୍ସଟ ଡେରେ ଲସି ବନେଇବା। ବାପରେ ବାପ, ଏଇଟା ମେଲ୍ଟ ହେବାର ଅଛି। ଧୀରେ ଧୀରେ ଫିଟିବାକୁ ବସିଲାଣି। ଆହୁରି ପୁରା ଲାଗିବ ଗୋଟେ ଘଣ୍ଟା ବୋଧେ ବାହାରିବା ପାଇଁ। ଗୁଗୁଲୁ, ଏ ବାବା, ଏ ଗୁଗୁଲୁ, ତୁ ଯିବୁ? ମୁଁ ପଳେଇବି ତ। ହଁ, କଣ? ମୁଁ ଯିବି ଏଠି ଘରକୁ, ଶାଶୁ ଘରକୁ। ହେଡ଼ି ଶୁଣ, ଶୁଣ ଟିକେ, ତୁ ବି ଶୁଣୁନୁ। ପଳଉଛି। ଆଉ କଣ କରିବୁ? ବାଡିକି ସମସ୍ତଙ୍କୁ ମୁହଁ ଫଟେଇଦବ ବୋଧେ ସିଏ। ହଁ, ସେ କହିଥିଲା ନା ଗୋଟେ ଥର, ହାଣିଦେବି ନା କଣ କରିବି ପଙ୍ଗୁ, ଫୋନରେ କହିଥିଲା।
ଆକ୍ଚୁଆଲି କାହାକୁ ଏଇ ଘିଅର କୋରୁଅଟା ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୁଁ ଆକ୍ଚୁଆଲି କୋରୁଅ ପାଇଁ ହିଁ ଅଧିକ ଦହିଟା ଆଡ଼୍ କରିଦେଇଥିଲି। ଦେନ୍ ଖାଲି ଲହୁଣୀ ହେଇଥିଲେ କୋରୁଅ ବାହାରେନି, ଅଳ୍ପ ଟିକେ ବାହାରିବ। ଦେନ୍ ମୋତେ କୋରୁଅଟା ବହୁତ ପସନ୍ଦ ଆଉ ମୋ ବାବାଙ୍କୁ ବି ଖାଇବାକୁ ବଢ଼ିଆ ଲାଗେ ଚୁଡ଼ା ଭଜାରେ। ତ ମୁଁ ସେଥିପାଇଁ ୟା ଦେହରେ ଆଡ଼୍ କରିଦେଇଥିଲି କିଛି ଦହି।
ହେଇଗଲା। ହଁ, ବନ୍ଦ କରିଦେବା ଏଇଟା, ଏତିକି ହିଁ ଠିକ୍।
ମୁଁ ଏଇ କଣ୍ଡିସନରେ ଘିଅକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣିଦେବି। ଦେନ୍ କୋରୁଅଟା ଅଲଗା ହେଇସାରିଲା ପରେ ମୁଁ ଘିଅକୁ ପୁଣି ଥରେ ବସେଇକି ଭଲସେ ଫୁଟେଇଲା ପରେ ସେଇଟା ଆପଣ ବହୁତ ଦିନ ଷ୍ଟୋର୍ କରି ରଖିପାରିବେ।
ରହିଗଲେ ଫେଣ ଭଳିଆ ସବୁ ଯେଉଁ ଉଠୁଛି, ଟିକେ ଥଣ୍ଡା ହେଲେ ତାକୁ କାଢ଼ିଦେବା। କୁଆଡ଼େ ଯିବ ବୁଲିବାକୁ? ତାରିଣୀ ଘଟଗାଁ ତାରିଣୀ ଭାଇଙ୍କୁ କହୁଥିଲି ଯିବାକୁ, ସମସ୍ତେ ଯିବା, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆଉ ଟିକେ ମୁଁ କରିବି।
ପାଣି ପଚା ନାହିଁ।
କୋରୁଅଟା ପାଇଁ ଏତେ ପାଲା। ମୁଁ ଖାଇବି ପାସ୍ତା, ବର୍ଷା ବନେଇବ। ଲାଷ୍ଟ ତ, ଆଉ ଖାଇପାରିବିନି, କାଲି ଗୁରୁବାରେ।
ହଁ, ଆଇଁଷଟା ଏତେ ଲୁଣ ଫୁଣ କରିଦେଇନି, ମୁଁ ଜାଣିନି। ପାସ୍ତା ହେଲେ ବରଂ ଟିକେ ଖାଇଦେ, ଭଲ ଲାଗେ।
ଫାଇନାଲି କୋରୁଅ ବାହାରିଗଲା। ଦେନ୍ ଏଇ ଯେଉଁ ଘିଅଟା ମୁଁ ରଖିଛି, ଆକୁ ଏଗେନ୍ ମୁଁ ଫୁଟେଇଦେବି।
ଦେନ୍ ସେଇଟା ଆପଣ ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ଆପଣ ଯଦି ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ କଣ୍ଡିସନରେ ଠିକ୍ ଅଛି, ନାଇଁ ତ ଆପଣ ଷ୍ଟୋର୍ କରି ରଖିବେ। ଆଉ ଏଇ କୋରୁଅଟାକୁ ଚୁଡ଼ା ଭଜାରେ ପକାଇ ଖାଇ ବହୁତ ଟେଷ୍ଟ ଲାଗେ।
ମ୍ୟାମ୍କୁ କହିଲି ଆଜି ଟିକେ ମୋ ପାଇଁ ପାସ୍ତା ବନେଇଦେବ, ପୁରା ସ୍ପେଶିଆଲ୍ ପାସ୍ତା। ଦେଖି, ରେଡ଼ି।
କେମିତି ଲାଗୁଛି?
ପୁରା ଟେଷ୍ଟି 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 ପାସ୍ତା।
Egg pasta.
ऊपर से ऊपर।